ଜୀବନରେ ଏହି ୫ଟି ନାରୀମାନଙ୍କୁ ଭୁଲରେ ବି ଅସମ୍ମାନ କରନ୍ତୁ ନାହିଁ, ନଚେତ ଆପଣମାନେ ସମ୍ପୂର୍ଣ୍ଣ ବର୍ବାଦ ହୋଇଯାଇପାରନ୍ତି। ମହିଳାମାନଙ୍କୁ ସମ୍ମାନ କରିବା ଦ୍ୱାରା ପୁରୁଷକୁ ସୁଖପ୍ରାପ୍ତି ହୋଇଥାଏ। ପ୍ରତ୍ୟେକ ମହିଳା ତାଙ୍କ ଘର ପାଇଁ ଲକ୍ଷ୍ମୀ ହୋଇଥାନ୍ତି। ନୂଆ ବାହା ହୋଇ ଆସିଥିବା ମହିଳାମାନଙ୍କୁ ସମସ୍ତେ ଲକ୍ଷ୍ମୀ ସଦୃଶ ମାନିଥାନ୍ତି। ଯଦି ଆପଣମାନେ ରାଗିଯାଇ ତାଙ୍କର ଅପମାନ କରନ୍ତି, ତେବେ ତାହା ମାତା ଲକ୍ଷ୍ମୀଙ୍କର ଅପମାନ ସହିତ ସମାନ ହୋଇଥାଏ, ଯାହାଫଳରେ ସେହି ବ୍ୟକ୍ତିଙ୍କ ଜୀବନରେ ଦୁଃଖ ଓ କଷ୍ଟ ଲାଗି ରହିଥାଏ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କେଉଁ ମହିଳାମାନଙ୍କର ଅପମାନ କଲେ ଆପଣଙ୍କୁ ନର୍କଠାରୁ ଅଧିକ କଷ୍ଟଦାୟକ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା। ମୁଁ ବିଶ୍ୱନାଥ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲ୍। ଏହିଭଳି ସୁନ୍ଦର ଏବଂ ନୂତନ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଝିଅ ବା କନ୍ୟା। ଯେଉଁ ଜାଗାରେ ଝିଅଙ୍କୁ ବା କନ୍ୟାଙ୍କୁ ଅପମାନ ହୋଇଥାଏ, ସେ ଜାଗାରେ କେବେ ବି ମାତା ଲକ୍ଷ୍ମୀ ରହିନଥାନ୍ତି। ସେ ଘରେ ସଦାବେଳେ ଦାରିଦ୍ରତା ବୃଦ୍ଧି ପାଇବା ସହିତ ଦୁଃଖ କଷ୍ଟ ଲାଗି ରହିଥାଏ। ନମ୍ବର 2, ଭଉଣୀ। ଭଉଣୀ ଆପଣଙ୍କର ସବୁଠାରୁ ଶ୍ରେଷ୍ଠ ବନ୍ଧୁ ହୋଇଥାଏ। ଯଦି ଆପଣମାନେ ଭଉଣୀକୁ ଅପମାନ କରୁଛନ୍ତି, ତେବେ ଆପଣଙ୍କ ଜୀବନରେ କୌଣସି ବନ୍ଧୁ ଆପଣମାନଙ୍କୁ ସାହାଯ୍ୟ କରିବେ ନାହିଁ। ନମ୍ବର 3, ଭାଉଜ। କାରଣ ବଡ଼ ଭାଇର ସ୍ତ୍ରୀକୁ ମାଆର ସମ୍ମାନ ଦିଆଯାଇଥାଏ। ଯିଏ ବି ଏମାନଙ୍କର ସମ୍ମାନ ନ କରିଥାଏ, ସେ କେବେ ବି ନିଜ ଜୀବନରେ ଖୁସିରେ ରହିନଥାଏ। ତେଣୁ କେବେ ବି ମଧ୍ୟ ଭାଉଜଙ୍କୁ ଅପମାନ କରିବା ଉଚିତ ନୁହେଁ। ନମ୍ବର 4, ବୋହୂ। ଯେତେବେଳେ ବୋହୂ ଘରକୁ ଆସିଥାଏ, ତାକୁ ଲକ୍ଷ୍ମୀଙ୍କର ରୂପ ବୋଲି ମନାଯାଇଥାଏ। ଯଦି ସେ କୌଣସି କାରଣରୁ ରାଗେ, ତାହା ବହୁତ ହାନିକାରକ ମନାଯାଇଥାଏ। ତେଣୁ ଘରର ବୋହୂକୁ କେବେ ବି ଅସମ୍ମାନ କରିବା କଥା ନୁହେଁ। ନମ୍ବର 5, ଗର୍ଭବତୀ ମହିଳା। ଗର୍ଭବତୀ ମହିଳାଙ୍କୁ ଭୁଲରେ ବି ଅପମାନ କରନ୍ତୁ ନାହିଁ। ଯେଉଁ ବ୍ୟକ୍ତି ଗର୍ଭବତୀ ମହିଳାଙ୍କୁ ଅପମାନ କରେ, ତାଙ୍କୁ ତାର ସାଂସାରିକ ଜୀବନରେ ସବୁବେଳେ ଦୁଃଖ ଭୋଗିବାକୁ ପଡ଼ିଥାଏ। ତେଣୁ ବନ୍ଧୁଗଣ, ଭୁଲରେ ବି ଏହି ନାରୀମାନଙ୍କୁ ଅସମ୍ମାନ କରନ୍ତୁ ନାହିଁ। ଆଶା କରୁଛୁ ଆମର ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।